ମହୋଦୟ ଆମ ବିଦ୍ୟାଳୟକୁ ମୁଖ୍ୟ ଅତିଥି ହେଇକି ଯାଇଥିଲେ ଏବଂ ସେଇଠାରେ ସେ ଆମକୁ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ତେଣୁ ମୁଁ ଯେହେତୁ ସିଏ ମୋତେ ଡାକିଥିଲେ, ଆମେ ତାଙ୍କୁ ଡାକିଲୁ, ସିଏ ଆସି ପହଞ୍ଚିଲେ। ମୁଁ ନ ଆସିଲେ ଗୁଆ କଟିଯିବ। ମୋର ଥାନା ଯିଏ ଡାକିବ, ମୁଁ ନିଶ୍ଚୟ ଯାଇ ଚେଷ୍ଟା କରି ପହଞ୍ଚିବା ପାଇଁ। ନିହାତି ଅସୁବିଧା ଭିନ୍ନ କଥା। ତେଣୁ ମୁଁ ଆସି ପହଞ୍ଚିଲି, ଯାହା ମୋତେ ଖୁସି ଲାଗେ। ଫୁଟବଲ ଖେଳ ଯେହେତୁ କ୍ରୀଡ଼ା ମୋର, ମୁଁ ନିଜେ ବିଶେଷ ଖେଳ କିଛି ଜାଣିନି, କିନ୍ତୁ ଖେଳ ଦେଖିବାର ବଡ଼ ସଉକ ଥାଏ। ଫୁଟବଲ ଖେଳଟା ବହୁତ ଖୁସି ଲାଗେ ଏଇଥିପାଇଁ, ନିର୍ଦ୍ଦିଷ୍ଟ ସମୟରେ ଖେଳ ହୁଏ। ତାପରେ ଖେଳ ସରିଗଲା ପରେ ଆମେ ଏ ଭଲ ଏକ୍ସରସାଇଜ ମଧ୍ୟ ଏଇଟା ମଧ୍ୟ। ଯେଉଁମାନେ ଆସିଛନ୍ତି, ଯେଉଁ ଟିମ୍ ମାନେ ଆସିଛନ୍ତି, ଧୀରେ ଧୀରେ ଫୁଟବଲ ଖେଳର ଗୁରୁତ୍ୱ ତ କମି ଯାଉଛି ବିଭିନ୍ନ ସ୍ଥାନରୁ। କିନ୍ତୁ ଆମେ ଆଶା କରିବା ଏଇ ପର୍ଯ୍ୟାୟ ସବୁ ଜୀବିତ ରହୁ, ବିଭିନ୍ନ ଜାଗାରେ ଟୁର୍ନାମେଣ୍ଟ ସବୁ ହେଉ। ଆମେ ପାଠ ପଢ଼ିଲା ବେଳେ ମୋର ମନେ ଅଛି, 1968 ମସିହାରେ ସେପ୍ଟେମ୍ବରରେ ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳରେ ସବୁ ଗୋଟେ ଆନ୍ତଃବିଦ୍ୟାଳୟ ଫୁଟବଲ ଟୁର୍ନାମେଣ୍ଟ ଥିଲା। ସେଠି OTM high school.